ଇନ୍ଦ୍ରାବତୀ ନଦୀ ପଠାରୁ ନରକଙ୍କାଳ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଏକମ୍ବା ଓ ନୂଆଗାଁ ମଧ୍ୟରେ ଥିବା ଇନ୍ଦ୍ରାବତୀ ନଦୀ ବାଲିପଠାରୁ ଏକ କଙ୍କାଳ ଉଦ୍ଧାର କରିଛି ତେନ୍ତୁଳିଖୁଣ୍ଟି ପୋଲିସ। ଗ୍ରାମବାସୀ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବାଲିରେ ମଣିଷର ହାଡ଼ କଙ୍କାଳ ଦେଖିବାକୁ ପାଇଥିଲେ। ଗାଁ ଲୋକ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସେ ତେନ୍ତୁଳିଖୁଣ୍ଟି ଥାନାରେ ଜଣାଇଥିଲେ। ଖବର ପାଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରଣବ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ମଣିଆଙ୍କ ଉପସ୍ଥିତିରେ କଙ୍କାଳ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ହୋଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ନମୁନା ସଂଗ୍ରହ କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଏକମ୍ବା ଆଉ ନୂଆଗାଁ ମଝିରେ ଯେଉଁ ବାଲି ପଟାଟା ଅଛି, ସେଇଠି ଗୋଟେ କଙ୍କାଳ ପଡ଼ିଛି ଆଉ ଖପୁରୀ ଗୋଟେ ଅଛି ବୋଲିକି ଜଣେଇଥିଲେ। ଯେ ତାଙ୍କେ ଜଣେଇଲେ ମୋତେ 8ଟାରେ, ମୁଁ ଜଣେଇଲି ଆଇ ସାର୍ଙ୍କୁ 9ଟାରେ। ଯେ Tentulikhunti I ସାର୍ଙ୍କୁ ମୁଁ ଜଣେଇଲି 9ଟାରେ ଯେ ସାର୍, ଏମିତି ଇଏ କଙ୍କାଳ ଗୋଟେ ପଡ଼ିଛି ସାର୍, ଆପଣ ଟିକେ ଆସିକି ଦେଖା ଦେଖି କରିଦେବା ବୋଲାରୁ ତାଙ୍କ ପୋଲିସ ଟିମ୍ ଟୋଟାଲ୍ ଆସିକି ଦେଖିଲେ।
କୋଉ IIC sir? କ'ଣ କଲେ ଆସିକିନା?
ଆସିକି ସେଇଠି ଖୋଳାଖୋଳି କରିକି କାଢ଼ିଲେ ଲସ୍କ, ଆଉ ଇଏ ପାଇଁ DNA test ପାଇଁ ପଠାଇଛୁ।